ଓଡ଼ିଶାର ଆଗଧାଡ଼ିର ଜଣେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗ ପରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଉମରକୋଟ ପ୍ରେସ କ୍ଲବ ତରଫରୁ ଶୋକସଭା ପାଳନ ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଉମରକୋଟ ପ୍ରେସ କ୍ଲବ ସାଧାରଣ ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅନୁରାଗ ପଟ୍ଟନାୟକ ଓ ଯୁଗଳ କିଶୋର ସାହୁ, କୋଷାଧ୍ୟକ୍ଷ ସନ୍ତୋଷ ପାତ୍ର, ମିଡିଆ ସଂଯୋଜକ ଗିରିଧର ମାଝୀ, ଆଇନ ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।